Hello friends, welcome to my YouTube channel. So ଆମେ ପ୍ରିଭିୟସ୍ କ୍ଲାସ୍ରେ ମ୍ୟାଥ୍ର ଗୋଟେ ଚାପ୍ଟର ଦେଖିଲେ, ଯେଉଁଟାକି ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍। ତ ଆଜି ଆମେ ଦେଖିବା ଏନଦର ନ୍ୟୁ ଚାପ୍ଟର, ଯେଉଁଟାକି set, its element and operation on sets. Time waste କରିବାନି, ଯିବା ଆଉ ବୁଝିବା। ଓକେ,
ବର୍ତ୍ତମାନ ଆମେ ଦେଖିବା ସେଟ୍ ଥିଓରି। ତ ତାର ଦୁଇଟା ପ୍ରକାର ଫର୍ମ ଅଛି, ରୋଷ୍ଟର ଅର ଟ୍ୟାବୁଲାର ଫର୍ମ ଗୋଟେ, ଆଉ ଗୋଟେ ହେଲା set builder or property form. ତ ରୋଷ୍ଟର ଟ୍ୟାବୁଲାର ଫର୍ମ ମାନେ ଏମିତି, ମନେକର set A equal to 1 2 3 4 5, ତାକୁ ଏଭଳିଆ ଲେଖାଯିବ। ଆଉ ଯଦି ସେଟ୍ ବିଲ୍ଡର ବା ପ୍ରପର୍ଟି ଫର୍ମ, ତାକୁ ଏଇ ଟାଇପ୍ର ଲେଖାଯାଏ, A equal x such that 5 greater than equal to x greater than equal to 1, where x belongs to n, ମାନେ x ଗୋଟେ ନ୍ୟାଚୁରାଲ ନମ୍ବର। ଓକେ, ଦେନ୍ ଆମେ ଦେଖିବା ଅର୍ଡ଼ର ଅଫ୍ ଏ ସେଟ୍। ତ number of elements in a set, ସେଇଟା କୁହନ୍ତି order of a set. It is represented by ଏଇଟା ଏମିତି ଏର କାର୍ଡ଼ିନାଲିଟି ବା ଅର୍ଡ଼ର ଅଫ୍ ଏ ଏମିତି, ଅର୍ ତାକୁ ଏନ୍ ଅଫ୍ ଏ ଏମିତି ଲେଖନ୍ତି। ଓକେ, ମୁଁ ଏକ୍ଜାମ୍ପଲ୍ ଦେବା, A equal to 1 2 3 x y। ତ ତାର କେତେଟା ଏଲିମେଣ୍ଟ ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଏଲିମେଣ୍ଟ। ବାସ୍, ତ ଯେତେଟା ଏଲିମେଣ୍ଟ ତାର ଅର୍ଡ଼ର ହେଲା ସେତିକି। ତ ଅର୍ଡ଼ର ଅଫ୍ ହେଲା 5। ଓକେ, ଦେନ୍ ଦେଖିବା equivalent set. If order of sets is same, then they are said to be equivalent set. ଯଦି ଦୁଇଟା ସେଟ୍ର ଏଲିମେଣ୍ଟ ସମାନ ଥିବେ, ମାନେ C equal to 1 2, D equal to ନେଲେ ଆମେ ଏକ୍ସ ୱାଇ, ତ ଅର୍ଡ଼ର ଅଫ୍ ସି ହେଲା 2, ଦୁଇଟା ଅଛନ୍ତି ଏଲିମେଣ୍ଟ। ଡିର ସେଭଳିଆ ଅର୍ଡ଼ର କେତେ ହେବ? 2। ଏଠି ବି ଦୁଇଟା ଏଲିମେଣ୍ଟ ଅଛନ୍ତି, ତେଣୁ order of C equal order of D। ତ ଏଠି ତାକୁ ସି ଆଉ ଡି ହେବେ ଇକ୍ୱିଭାଲେଣ୍ଟ ସେଟ୍। ଓକେ, ନୋଟ୍ କ'ଣ ଦେଖିବା। ତ every equal set is an equivalent set. ତ ପ୍ରତ୍ୟେକ ଇକ୍ୱାଲ୍ ସେଟ୍ ମାନେ ସମାନ ସେଟ୍ ଇକ୍ୱିଭାଲେଣ୍ଟ ସେଟ୍ ହେଇପାରିବେ। ଓକେ, ଦେନ୍ ଦେଖିବା ସବସେଟ୍। ତ A equal 1 2 3 ମନେକର, ସବସେଟ୍ ଅଫ୍ ଏ is ଏମିତି ନଲ୍ ସେଟ୍ ବା ଫାଇ, ୱାନ୍ର ସେଟ୍, ଟୁର ସେଟ୍, ଥ୍ରୀର ସେଟ୍, ତାପରେ ୱାନ୍ ଟୁ ନେଇ ଗୋଟେ ସେଟ୍, ଟୁ ଥ୍ରୀ ନେଇ ଗୋଟେ ସେଟ୍, ଥ୍ରୀ ୱାନ୍କୁ ନେଇ ଗୋଟେ ସେଟ୍, ଆଉ ଗୋଟେ ଇଟ୍ ସେଲ୍ଫ 1 2 3 ନେଇକି ଗୋଟେ ସେଟ୍। ଓକେ, ଇଏ ତାର ସବସେଟ୍ ହେଇପାରିବ ହେଲା। ଆଚ୍ଛା, ଦେନ୍ ଆମେ ଦେଖିବା ପ୍ରପର୍ ସବସେଟ୍। ତ ଅଲ୍ ସବସେଟ୍ସ ଏକ୍ସକ୍ଲୁଡ଼ିଂ ଇଟ୍ ସେଲ୍ଫ, ମାନେ ଯେତିକି ତାର ସବସେଟ୍ ଥିଲେ ସବୁ ଏକ୍ସକ୍ଲୁଡ଼ିଂ ଇଟ୍ ସେଲ୍ଫ, ମାନେ ସେଇ ସେଟ୍ଟାକୁ ଛାଡ଼ିଦେଲା ପରେ। ଓକେ, the number of subset of a set equal to 2 to the power order of the set, କିମ୍ବା ତାକୁ ଆମେ 2 to the power n ବି ଗୋଟେ ଗୋଟେ ଜାଗାରେ ଲେଖା ହେଇଥାଏ, ଯେଉଁଟାକି here ଏନ୍ଟା ହେଉଛି ତାର order of the set. Okay, then proper subset of a set, number of subset of a set minus 1। ଯେତିକି ତାର ସବସେଟ୍ ହେଇଥିବ, ସେଥିରୁ ଆମେ ଏକ ଫେଡ଼ିଦେଲେ ଆମେ ପାଇଯିବା ପ୍ରପର୍ ସବସେଟ୍। ଦେନ୍ ଦେଖିବା ଆମେ ପାୱାର ସେଟ୍। ତ ଏ ମାନଙ୍କର 1 2 3, power set of A ହେବ ଫାଇ, ୱାନ୍ ସେଟ୍, ଟୁର ସେଟ୍, ଥ୍ରୀର ସେଟ୍, ୱାନ୍ ଟୁର ନେଇକି ସେଟ୍, ଟୁ ଥ୍ରୀର ଗୋଟେ ସେଟ୍, ଥ୍ରୀ ୱାନ୍ର ସେଟ୍, ଆଉ ଗୋଟେ ୱାନ୍ ଟୁ ଥ୍ରୀର ସେଟ୍। ତ ତାକୁ ନେଇକି ମାନେ ତାକୁ ଏମିତି ଆମେ କହିପାରିବା ଯେ ପାୱାର ସେଟ୍ କ'ଣ ନା ଯେତିକି ବି ସବସେଟ୍ ତାର ପସିବୁଲ୍, ତାକୁ ନେଇ ଯଦି ଆମେ ଗୋଟେ ସେଟ୍ ରଖିଦେଉଛନ୍ତି, ତାହେଲେ ସେଇଟା ହେବ ପାୱାର ସେଟ୍। ଓକେ, ତ ଏଠି ଦେଖିବା ଯଦି ପାୱାର ସେଟ୍ ଅଫ୍ ଏ ହେଲା set of all the subset of A. Okay, ତେଣୁ ମୁଁ ଏବେ କହିଗଲି। ତ order of power set of A equal to 2 to the order of A. Then ଗୋଟେ କ୍ୱେଶ୍ଚନ୍ ଦେଖିବା ମନେକର, if A equal to 1 2 3 4 5, find order of power set of power subset of power subset of A. ଆଚ୍ଛା, ତ ଏଇଟା ଆମେ ପ୍ରଥମେ କରିଦେବା। ଅର୍ଡ଼ର ଅଫ୍ ଏ ହେଲା 5, ଜାଣିପାରୁଛନ୍ତି, 1 2 3 4 5, ପାଞ୍ଚଟା ଏଲିମେଣ୍ଟ ଅଛି। ତ ଅର୍ଡ଼ର ଅଫ୍ ଏ ହେଲା 5। Then power set, order of power set of A ତ 2 to the 5 ହେବ। Then order of power set of A ତ 2 to the power 32. Okay, 2 to the 5ଟା 32, ତ 2 to the 32 ଏତିକି ହେଲା। ଦେନ୍ ତାର ଯଦି ଅର୍ଡ଼ର କଲେ ଆମେ, 2 ଟୁ the 32 ଯେତିକି ହେଲା, ତ ସେତିକି ଟୁ ଟୁ the ସେତିକି ହେବ। ଓକେ, ଦେନ୍ ଦେଖିବା, proper subset of a set A having n elements is defined as 2 to the n minus 1. Okay, ଯଦି ଆମେ ଫର୍ମୁଲା ଦେଖିବା, ତ ଏ ୟୁନିୟନ୍ ବିର କାର୍ଡ଼ିନାଲିଟି ଇକ୍ୱାଲ୍ ଟୁ ଏର କାର୍ଡ଼ିନାଲିଟି ପ୍ଲସ୍ ବିର କାର୍ଡ଼ିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି, ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି, ଏର କାର୍ଡ଼ିନାଲିଟି ପ୍ଲସ୍ ବିର କାର୍ଡ଼ିନାଲିଟି ମାଇନସ୍ ଏ ୟୁନିୟନ୍ ବିର କାର୍ଡ଼ିନାଲିଟି, ଏ ଡିଫରେନ୍ସ ବିର କାର୍ଡ଼ିନାଲିଟି, ଏର କାର୍ଡ଼ିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି। ତାପରେ ଏ ଏଇଟା ଯେଉଁ ତ୍ରିଭୁଜ ଭଳିଆ କିମ୍ବା ଯେଉଁ ଆମର ବୃତ୍ତ ଭିତରେ ଗୋଟେ ପ୍ଲସ୍ ଚିହ୍ନ ଦିଆହେଇଛି, ସେଇଟାକୁ ଆମେ ପଢ଼ନ୍ତି ସିମେଟ୍ରିକ୍ ଡିଫରେନ୍ସ। ତ A symmetric difference B, okay, A difference B union B difference A or A intersection B difference A union B. Okay, ଆଚ୍ଛା, ତ ବି ଡିଫରେନ୍ସ ଏ କାର୍ଡ଼ିନାଲିଟି, ବିର କାର୍ଡ଼ିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି। ଦେନ୍ ଏ ଡ୍ୟାସ୍ର ହୋଲ୍ ଡ୍ୟାସ୍ ହେଲା ଏ, A union phi A, A intersection B, A intersection phi phi, A union A dash E or U, ଯେଉଁଟାକି ୟୁନିଭର୍ସାଲ୍ ସେଟ୍ you ହେଲା। ତାକୁ ଏଇ ଟାଇପ୍ର ଯଦି ଆମେ ଭେନ୍ ଡାଇଗ୍ରାମ୍ କରିବା, ଏମିତି ହିଁ ହେବ। ତ ଏଇଟା ଏ ଆଉ ଏଇଟା ଚାରିପଟ ହେଲା ଏ ଡ୍ୟାସ୍। ତ ଏଇ ସବୁଗୁଡ଼ା ମିଶିନି ୟୁନିଭର୍ସାଲ୍ ସେଟ୍ ହେବ। Then A union A equal to A equal to A intersection A, okay. Then ଦେଖ ଡି ମର୍ଗାନ୍ସ ଲ। ତ ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ ହେଲା A dash intersection B dash, A union Veer whole dash ହେଲା A dash union B dash. Then ଏଠି ମୁଁ ତାର ଭେନ୍ ଡାଇଗ୍ରାମ୍ କରି ଚିତ୍ର କରି ଦର୍ଶାଇଛି, ଆପଣମାନେ ବୁଝିପାରୁଥିବେ। ତ ଏ ୟୁନିୟନ୍ ବି ଏଇଟା, ଏ ଇଣ୍ଟରସେକ୍ସନ୍ ବି ଏଇଟା, ମିଡ଼ିଲ୍ ଯେଉଁ ମଝିଟା ପୁରା। ତାପରେ ଏ ଡିଫରେନ୍ସ ବି, ବି ଡିଫରେନ୍ସ ଏଇଟା, ଏ ସିମେଟ୍ରିକ୍ ଡିଫରେନ୍ସ ବି ଏଇଟା, ଖାଲି ମଝିଟା ଛାଡ଼ିଦେଲା ପରେ, ଓକେ। ଦେନ୍ ତାର ପ୍ରପର୍ଟି ଦେଖିବା ଯଦି, ଏଇଟା ତାର distributive law. A union B intersection C, ତ A union B intersection A union C, ସେଭଳିଆ ଇଣ୍ଟରସେକ୍ସନ୍ ବି ହେଇପାରିବ। ତାପରେ A union B union C, ଏଇଟା ଆସୋସିଏଟିଭ୍ ଲ, ତ A union B union C, okay. ତ ଇଣ୍ଟରସେକ୍ସନ୍ ବି ସେଭଳିଆ। ତାପରେ ଏ ୟୁନିୟନ୍, ଏଇଟା କମ୍ୟୁଟେଟିଭ୍ ଲ, ତ A union B equal B union A and A intersection B equal B intersection A, but ଡିଫରେନ୍ସରେ ଏଇଟା ସମାନ ହେବ ନାହିଁ। A intersection A difference B not equal to B difference, okay. ତ I Hope କ୍ଲାସ୍ଟା ସମସ୍ତଙ୍କୁ ଭଲ ଲାଗେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care, bye bye.